ରାଜଭବନରୁ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଅନେକ କାର୍ଯ୍ୟକ୍ରମ ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ନିଜର ପଦାଧିକାରୀ କର୍ମୀଙ୍କ ସହିତ ଆଲୋଚନା କରିବେ ମୋଦି। ଏଥିପାଇଁ ରାଜଭବନରୁ ବାହାରି ସାରିଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଦେଖିପାରୁଛନ୍ତି, ଯେଉଁଠି ରାଜଭବନରୁ ସିଧାସଳଖ ରାଜ୍ୟ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ ଆଉ ମାତ୍ର କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୂର୍ବରୁ ମଧ୍ୟ କଟକଣା ଜାରି କରାଯାଇଛି। ମୋଦିଙ୍କ ପାଇଁ କେଉଁ ରୁଟ୍ରେ ଗାଡ଼ି ଚଳାଚଳ କରିବ ନ କରିବ, ପୂର୍ବରୁ କମିଶନରେଟ୍ ପୋଲିସ ନେଇ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ସେହି ଅନୁସାରେ ସେହି ରାସ୍ତା ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ମୋଦିଙ୍କର କାରକେଡ୍ ଦେଖିପାରୁଛନ୍ତି, ଯେଉଁଠି ମୋଦି ବସିଛନ୍ତି ଗାଡ଼ି ଭିତରେ ଆଉ ମୋଦିଙ୍କୁ ଦେଖିବା ପାଇଁ ଚାରିପଟେ ଜନସମୁଦ୍ର। 6 ମାସ ଭିତରେ ସରକାର କେତେ ପରିମାଣର କାମ କରିଛନ୍ତି, ସରକାରଙ୍କ ଉପଲବ୍ଧି କ'ଣ ରହିଛି ଆଉ ସରକାର କୋଉ କୋଉ କାମ କରିପାରିନାହାନ୍ତି, ହୁଏତ ଏ ବିସ୍ତୃତ ଆଲୋଚନା କର୍ମୀମାନଙ୍କ ସହିତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିପାଇଁ ମୋଦି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରି ସାରିଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ମୋଦିଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଆପଣ ଦେଖନ୍ତୁ ଯେ ଶତାଧିକ ଲୋକ ଛିଡ଼ା ହେଇଛନ୍ତି। ହାତରେ ମୋଦିଙ୍କ ଫଟୋ ପୋଷ୍ଟର ରହିଛି। ଆଉ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଏକାଧିକ ଥର ମୋଦି ଆସି ସାରିଛନ୍ତି ଓଡ଼ିଶା, ସେ ସମୟରେ ବି ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏଇ କ୍ରେଜ୍ ଥାଏ। ଏଥର ବି ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ସେଇ କ୍ରେଜ୍ ରହିଛି ଆଉ ମୋଦି ମୋଦି ନାରାରେ ଫାଟି ପଡୁଛି ପରିବେଶ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାବାସୀ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଦିନ 2ଟାରୁ ମୋଦିଙ୍କୁ ଦେଖିବା ପାଇଁ ବିମାନ ବନ୍ଦରରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଲୋକେ ଅପେକ୍ଷା କରି ରହିଥିଲେ। ଏବେ ରାଜଭବନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ହେଉଛି ଅପଡେଟ୍ ଖବର। ମାତ୍ର ଆଉ କିଛି ସମୟ ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋଦି ପହଞ୍ଚିବେ ଆଉ ସେଠି ମୋଦିଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରି ରହିଛନ୍ତି। ଆମେ ଦିନ ତମାମ ଦେଖୁଛୁ ଯେ କେମିତି ସବୁକିଛି ଠିକଠାକ ଚାଲିଛି କି ନାହିଁ, ତାର ସମୀକ୍ଷା ମଧ୍ୟ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆଜି ଉପସ୍ଥିତ ରହିବେ। ମୋଦି ପାଖାପାଖି 2 ଘଣ୍ଟା ବିଜେପି କାର୍ଯ୍ୟାଳୟରେ ରହିବେ ଆଉ ସେଠି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବେ। ଇଏ ରାସ୍ତା ଆପଣ ଦେଖିପାରୁଛନ୍ତି ଯେ ରାସ୍ତା କେମିତି ପୁରା ସୁନସାନ ଖାଲି। ମୋଦିଙ୍କର ଏଇ 3 ଦିନିଆ ଓଡ଼ିଶା ଗସ୍ତକୁ ଆଖି ଆଗରେ ରଖି ମୋଦିଙ୍କ ପାଇଁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, କୋଉଠୁ କି କୋଉଠିକି ଯିବେ, ସେଥିପାଇଁ ସେହି ସବୁ ରୁଟ୍ କ୍ଲିୟର କରାଯାଇଛି। ପ୍ରତିନିଧି ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ମୋଦି ବାହାରି ସାରିଛନ୍ତି ରାଜଭବନରୁ, ଯାଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୋ ସହଯୋଗୀ ଅଛନ୍ତି ଅଜୟ, ଆପଣଙ୍କୁ ସେଇ ଚିତ୍ର ଦେଖାଉଛନ୍ତି। ଏଇ ମୋଦିଙ୍କ ଯେଉଁ ପାଇଲଟିଂ ଭ୍ୟାନ୍ ତାହା ବର୍ତ୍ତମାନ ଆସି ସାରିଲାଣି ଏବଂ ଆପଣ ଦେଖୁଥିବେ ଗୋଟେ ଗୋଟେ ପରେ ଗୋଟିଏ ପାଇଲଟିଂ ଭ୍ୟାନ୍ ମଧ୍ୟ ବର୍ତ୍ତମାନ ଆସିବା ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ରାମ ମନ୍ଦିର ସ୍କୋୟାରର ସିଧାସଳଖ ଚିତ୍ର। ମୋଦିଙ୍କ ପାଇଲଟିଂ ଭ୍ୟାନ୍ ଯେଉଁ ଆସି ସାରିଛି, ଆପଣ ମଧ୍ୟ ଯେଉଁ ଚିତ୍ର ଦେଖୁଛନ୍ତି, ଆଉ କିଛି ସମୟ ଭିତରେ ସିଧାସଳଖ ଭାବରେ ଏ ପାଇଲଟିଂ ଗାଡ଼ି ଗୁଡ଼ିକ ଆପଣ ଦେଖିବେ ଯଦି ତାହେଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯାହା ମଧ୍ୟ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମୋଦିଙ୍କ ପାଇଲଟିଂ ଭ୍ୟାନ୍ ଆସି ପହଞ୍ଚି ସାରିଛି ରାମ ମନ୍ଦିର ସ୍କୋୟାର, ଅର୍ଥାତ୍ ରାମ ମନ୍ଦିର ଛକରେ ପହଞ୍ଚି ସାରିଛି। ଏ ପଛରେ ମୋଦିଙ୍କ ଗାଡ଼ି ମଧ୍ୟ ରହିଛି। ଏ ଆପଣ ପ୍ରଥମେ ଯେଉଁ ପାଇଲଟିଂ ଭ୍ୟାନ୍ ଗୁଡ଼ିକ ରହିଛି, ସେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ରାସ୍ତାରେ କାଳେ କେଉଁଠି ବାଧକ ସାଜିବ, ତାଙ୍କ ଯେଉଁ ରହିଛି କାରକେଡ୍ ରହିଛି, ସେ କାରକେଡ୍ରେ କାଳେ କେଉଁଠି ବାଧକ ସାଜିବ, ସେଥିପାଇଁ ଏ ପୋଲିସର କଡ଼ା ପ୍ରହରା ଚାଲିଛି ଏବଂ ଯେଉଁ ପାଇଲଟିଂ ଭ୍ୟାନ୍ ଗୁଡ଼ିକ ଥିଲା ତାହା ବର୍ତ୍ତମାନ ସମୟରେ ଯାଇସାରିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଆପଣ ଦେଖୁଥିବେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ ବର୍ତ୍ତମାନ ଆସୁଛି। ଯେଉଁ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ, ମୋଦିଙ୍କ କାରକେଡ୍ ବର୍ତ୍ତମାନ ରାମ ମନ୍ଦିର ସ୍କୋୟାର ପାଖରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ଭିତରେ ସିଧାସଳଖ ଭାବରେ ଏଠାରୁ ଯାଇ ରାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ କାରକେଡ୍ ପହଞ୍ଚିବ ଏବଂ ସେଠାରେ ଯେଉଁ ଦଳୀୟ କର୍ମ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତା ସହିତ ମନ୍ତ୍ରୀମାନେ ରହିଛନ୍ତି, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏ ହେଉଛି ସେଇ ସିଧା।
ଚିତ୍ର, ଯେଉଁ ରାଜ୍ୟବାସୀଙ୍କର ତଥା ବିଶେଷ ଭାବରେ ରାଜଧାନୀବାସୀ ଏହି ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ମଧ୍ୟ ଦୀର୍ଘ ସମୟରୁ ଘଣ୍ଟା ଘଣ୍ଟା ସମୟ ହେଲାଣି ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଯେଉଁ ଆପଣ ଦେଖିପାରୁଥିବେ ମଧ୍ୟ ସାରା ଭୁବନେଶ୍ୱରରେ ମୋଦିଙ୍କ ପାଇଲଟିଂ ଭ୍ୟାନ୍ ଯେଉଁ ପଟେ ଯାଉଛି, ସାରା ଭୁବନେଶ୍ୱରରେ ସବୁଠି ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ, ରାଜଧାନୀବାସୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ରାମ ମନ୍ଦିର ସ୍କୋୟାର କ୍ରସ୍ କରି ସାରିଛି ମୋଦିଙ୍କ କାରକେଡ୍ ଏବଂ ଆଉ ଗୋଟିଏ ମିନିଟ୍ ମଧ୍ୟରେ କାରକେଡ୍ ସିଧାସଳଖ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ସଭାପତି ମନମୋହନ ସାମଲ, ତମାମ ନେତୃତ୍ୱ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କାରଣ ଦୀର୍ଘ 2 ଘଣ୍ଟା ସେଠାରେ ୱାନ୍ ଟୁ ୱାନ୍ ଆଲୋଚନା ହେବ, ଦଳ କିପରି ଭାବରେ ଆଗକୁ ଯିବ, ସରକାର କିପରି ଭାବରେ ଚାଲିବ, ଏ ତମାମ ଦିଗରେ ସେଠି ଆଲୋଚନା ହେବ। ସରକାର ଏବଂ ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରହିବ ସେ ସବୁ ସମ୍ବନ୍ଧରେ ସେଠି ଆଲୋଚନା ହେବ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଖବର ଆସୁଛି, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ତମାମ ଯେଉଁ ଦଳୀୟ ନେତା ମଧ୍ୟ ଅଛନ୍ତି, ତମାମ ଲୋକ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି କିପରି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠା ମଧ୍ୟ ଆମେ ଲୋକ ଯେଉଁମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ସମୟ ହେଲାଣି ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଅପେକ୍ଷାରେ ରହିଥିଲେ?
ଅଧଘଣ୍ଟା ପାଖାପାଖି ହବ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ?
ହଁ।
କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ?
ମାନେ ମୋଦି ପ୍ରାଇମ୍ ମିନିଷ୍ଟର ହେଲା ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଗରୁ 2013ରେ ଯେତେବେଳେ ଆସିଥିଲି ରାଲି ବେଳେ ସେଇ ସମୟରେ ଦେଖିଥିଲି, ତାପରେ ଆଉ ମାନେ ଚାନ୍ସ ନଥିଲା ଦେଖିବା ପାଇଁ।
ଆଜି ଆପଣ ଦେଖିଲେ ପ୍ରଥମ ଥର ପାଇଁ ତାହେଲେ ସରକାର
ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ଦେଖିଲି। ଓଡ଼ିଶା ଆସିଥିଲେ 2 ଥର, ଆଉ ଦେଖି ହେଇନଥିଲା, ତ ଏଥର ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ
ଯାହା ମଧ୍ୟ ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସେ ଉତ୍କଣ୍ଠା ରହିଥିଲା। ଆପଣ ଦେଖିଥିବେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଇ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଗହଳି ଲାଗିଥିଲା। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା ରହିଥିଲେ, ଚାହିଁ ରହିଥିଲେ ଏବଂ ଯେତେବେଳେ ରାମ ମନ୍ଦିର ସ୍କୋୟାର ମଧ୍ୟ କ୍ରସ୍ କଲେ ପ୍ରଧାନମନ୍ତ୍ରୀ, ସେହି ସମୟରେ ଲୋକ ମଧ୍ୟ ମୋଦି ମୋଦି ନାରା ଦେଇଥିଲେ। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜଧାନୀରେ ବର୍ତ୍ତମାନ ସମୟରେ ଏକ ପ୍ରକାର ମୋଦି ମାନିଆ, ମୋଦିଙ୍କ କ୍ରେଜ୍ ଦେଖିବା ପାଇଁ ମିଳୁଛି। ଏ ଆପଣ ଦେଖୁଥିବେ ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି, ଲୋକ ମଧ୍ୟ ଜୟ ଶ୍ରୀରାମର ନାରା ଦେଉଛନ୍ତି। ତେଣୁ ମୋଦିଙ୍କ ଯେଉଁ କ୍ରେଜ୍ ଆପଣ ଦେଖୁଥିବେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ଦଳର କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଏକ କ୍ରେଜ୍ ରହିଛି ଏବଂ ମୋଦିଙ୍କ କାରକେଡ୍ ମଧ୍ୟ ଆପଣ ଦେଖୁଥିବେ, ଯଦିଓ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି, ତାଙ୍କ କାରକେଡ୍ ବର୍ତ୍ତମାନ ସମୟରେ ମଧ୍ୟ ରାମ ମନ୍ଦିର ସ୍କୋୟାରକୁ କ୍ରସ୍ କରୁଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିମାନ ବନ୍ଦର ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସବୁଠି ଲୋକଙ୍କ ଗହଳି ଥିଲା। ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଏ କିପରି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ସେ କାମରେ ଲାଗି ପଡ଼ିଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯେଉଁ ସାଧାରଣ ସଭା ଆୟୋଜନ କରାଯାଇଥିଲା, ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପାଇଁ ଅନେକ ହଜାର ହଜାର ଲୋକ ସେଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ଆଜିର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସରକାର ଏବଂ ସଂଗଠନକୁ କିପରି ଭାବରେ ଅଧିକ କ୍ରିୟାନ୍ୱୟନ କରାଯିବ ସେ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏକ ବିଶେଷ ଭୂମିକା ରଖୁଛି।